ଆଜ୍ଞା, ଆପଣ ଦେଖନ୍ତୁ, ଆଜି ଡିସେମ୍ବର 30, 30 ଡିସେମ୍ବର। 30 ଡିସେମ୍ବରରେ ଆମେ କେଉଁ ଭଳିଆ ମାନେ ଶୀତ ଫିଲ୍ କରିବା କଥା, ଆମେ ଏଇ ନର୍ମାଲ ସାର୍ଟ ପିନ୍ଧିକି ଆଜି ଆମେ ଆସିକି ଏଠି ଓପନ୍ ଗ୍ରାଉଣ୍ଡରେ ଛିଡ଼ା ହେଇଛୁ। ଶୀତ ବୋଲି ଗୋଟେ ଜିନିଷ ଆଉ ନାହିଁ। ଶୀତ ଆମେ ଆଉ ଆପଣ କିଛି ଦିନ ବ୍ୟବଧାନରେ ଆଉ ଶୀତ ଋତୁ ହିଁ ରହିବ ନାହିଁ। କେବଳ ଆମେ ଫିଲ୍ କରିବା ଗ୍ରୀଷ୍ମ ଆଉ ବର୍ଷା। ଗ୍ଲୋବାଲ ୱାର୍ମିଂ ଯେଉଁଭଳିଆ ହେଲାଣି ଆଉ ଯେଉଁଭଳିଆ ବଢ଼ୁଛି, ଯେଉଁଭଳିଆ ଇନକ୍ରିଜ୍ କରୁଛି, ଆଉ ଶୀତ ଋତୁ ରହିବ ହିଁ ନାହିଁ। ଆଉ ଦୁନିଆରେ ଆଉ ଭାବୁଛି ଆଉ ରହିବ ନାହିଁ ବୋଧେ। ଏଇ ଟାଇମ୍ରେ ଆମେ ନହେଲେ ଏମିତି ଟି ସାର୍ଟ, ଲୋକ ଟି ସାର୍ଟ ସାର୍ଟ ପିନ୍ଧିକି ଆମେ ଏଠି ଛିଡ଼ା ହେଇଛେ ଡିସେମ୍ବର 30ରେ। ଆଉ ଶୀତ ଋତୁ କୋଉଠି? ଆଉ ଶୀତ ଋତୁର ପ୍ରଶ୍ନ ହିଁ ଉଠୁନି। ଶୀତ ଆଉ ଫିଲ୍ ହେଉନି। ଏତେ ବର୍ଷା ହେଲା ପରେ ବି, ଏତେ ଜିନିଷ ହେଲା ପରେ ବି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ଦିନ 15 ଦିନ ଶୀତ ଲୋକ ଫିଲ୍ କରିଥିବେ। ଯୋଉଠିକି ଆମେ ପଢ଼ିଥିଲେ ଋତୁ, ଆମେ ଲୋକ 3 ମାସ ଶୀତ ଫିଲ୍ କରିବା କଥା, ଏବେ 15 ଦିନ ଲୋକ ଶୀତ ଫିଲ୍ କରୁନାହାନ୍ତି। ଆଉ ଶୀତର ଆଉ କ'ଣ ଆମେ କହିବା ଶୀତ ଋତୁ ଅଛି, ଶୀତ ଋତୁ ହବ? ଶୀତର ଆଉ କିଛି ନାଁ ଗନ୍ଧ ହିଁ ନାହିଁ।
କ'ଣ କହିବା, ଏ ତ ଆଜିକା ଡେଟ୍ରେ ଆଉ ଶୀତ ଋତୁ ବୋଲି ଗୋଟେ ଜିନିଷ ତ ନାହିଁ। ବର୍ଷରେ 3-4 ଦିନ ଫିଲ୍ କରିବା ଯେ ଆମର ଓଡ଼ିଶାରେ ଶୀତ ହେଉଛି ମ୍ୟାକ୍ସିମମ୍। ଶୀତ ବସ୍ତ୍ର ତ ଆଉ କେହି ଆଜିକା ଡେଟ୍ରେ ପିନ୍ଧିବା ପାଇଁ ବି ସମୟ ପାଉନାହାନ୍ତି, କେତେବେଳେ ବା ପିନ୍ଧିବେ? ଆଉ ଗ୍ଲୋବାଲ ୱାର୍ମିଂ, ଆମେମାନେ ତ ଦାୟୀ। ଆଉ ଗ୍ଲୋବାଲ ୱାର୍ମିଂ ଯେତିକି ମାତ୍ରାରେ ଗାଡ଼ିର ବଢ଼ୁଛି, କଳକାରଖାନା ଧୂଆଁ ଯେଉଁ ପ୍ରକାର ହେଇଗଲାଣି, ଆଉ ଶୀତର ତ ବର୍ତ୍ତମାନ ଚାନ୍ସ ନାହିଁ। ଆଉ ତ ଓଡ଼ିଶାରେ ଆମେ ଶୀତ କେବେ ଫିଲ୍ କରିପାରିଲା ଭଳିଆ ଲାଗୁନି। ଆଉ କିଛି ଦିନ ଭିତରେ ଶୀତ ଋତୁର ନାଁ ହିଁ ହଜିଯିବ, ଗ୍ରୀଷ୍ମ ବର୍ଷା ହିଁ ରହିବ, ଆଉ କିଛି ନାହିଁ। ହଁ, ସମସ୍ତେ ତ ସେ ଶୀତ ବର୍ଷା ପୂର୍ବରୁ ବି ଟିକେ ଥଣ୍ଡା ଲାଗୁଥିଲା ଯେ ଏଥର ଶୀତ ଋତୁଟା କିଛି ଦିନ ବୋଧେ କଣ୍ଟିନ୍ୟୁ କରିବ। କିନ୍ତୁ କାହିଁ, ବର୍ଷା ହେଲା ପରେ ତ ଆହୁରି ପୁରା ଫାଙ୍କା ହେଇଗଲା। ଆଉ ତ ପାଣିପାଗ ବି ଏବେ କହିଦେଇ ସାରିଲାଣି, ଆଗକୁ ବି ଆଉ ଓଡ଼ିଶାରେ ବେଶୀ ଶୀତ ନାହିଁ। ତେଣୁକରି ଆଉ ଶୀତ ଋତୁର ପ୍ରଭାବ କିଛି ପଡ଼ିଲା ଭଳିଆ ଲାଗୁନି। ଶୀତ ଋତୁ ତ ଉଠିଯିବ, ଆଉ ଏତିକି ମାଇଣ୍ଡ ସେଟ୍ କରି ଚାଲନ୍ତୁ, ଆଉ ଶୀତ ଋତୁ ନାହିଁ, ନୋ ୱିଣ୍ଟର। ହଁ, ଆଉ ସେ ତ ସବୁ ବର୍ଷ ସେ ତ ଗୋଟେ ଆମର ଚାଲିଛି ପ୍ରହସନ, ଶୀତ ହବ ବୋଲି ଭାବି କିଣିଦେବା, ତାପରେ ଆଉ ହବନି, ପିନ୍ଧିବାନି। ସେ ରେଗୁଲାର ଚାଲିଛି। ସେ ଗୋଟେ ଛୋଟ ପିଲା, ଘରେ ଯେଉଁ ପିଲାମାନେ ଅଛି ତାଙ୍କ ପାଇଁ ତ ଡରିକି କିଣିବାକୁ ପଡୁଛି, କିନ୍ତୁ ତାର କିଛି ୟୁଜ୍ ହିଁ ହେଉଥିବ।